ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି। ଓଡ଼ିଶାର 3 ଆସନରେ ନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 31 ତାରିଖ ଯାଏଁ ନାମାଙ୍କନ ଦାଖଲ। ସଂଖ୍ୟା ଦୃଷ୍ଟିରୁ 3 ଆସନରେ ବିଜୟୀ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। କଟକ ଏସ୍ଡିଜେଏମ୍ କୋର୍ଟରେ ଅନୁଭବ ବର୍ଷା ଘରୋଇ ହିଂସା ମାମଲା। ଅନୁଭବଙ୍କ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ସେପଟେ ସକାଳୁ ଟ୍ୱିଟ୍ ସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଗଞ୍ଜାମ ଜିଲ୍ଲା ଜରଡ଼ା ସାମନ୍ତରାପୁରରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସକାଳୁ ଯୁବକଙ୍କ ମୃତଦେହ ପାଖରେ କନ୍ଦାକଟା କରିବାର କିଛି ସମୟ ପରେ ଅଧ କିଲୋମିଟର ଦୂରରେ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ହୃଦୟ ବିଦାରକ ଘଟଣା। ମାର ଶବ ପାଖରେ 5 ଦିନ ବସି ରହିଲା ଝିଅ। ବନ୍ଦ ଘର ଭିତରୁ ମାନସିକ ଅନଗ୍ରସର ଝିଅ ସହ ମାର ମୃତଦେହ ଉଦ୍ଧାର କଲା ପୋଲିସ। ପୁରୀ ଏମାର ମଠର ଖନନ ସ୍ଥଳରେ ଜିପିଆର୍ ସର୍ଭେ ପ୍ରସଙ୍ଗ। ପୁରୀ ଶଙ୍କରାଚାର୍ଯ୍ୟ କହିଲେ, ଭୟ ଥିଲା ବୋଲି ରାତିରେ କରାଇଲେ ସର୍ଭେ। ପ୍ରକଳ୍ପକୁ ନେଇ ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାର ଥିଲା। ସେପଟେ ଆଜି ସକାଳୁ ପୁଣି କରାଗଲା ଜିପିଆର୍ ସର୍ଭେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବିଳମ୍ବିତ ରାତିରେ ଜୋରରେ ପବନ ସହ ବର୍ଷା ଯୋଗୁଁ ରାଜଧାନୀରେ ଉପୁଡ଼ିଲା ଗଛ। ଆଜି ବି ଅଧିକାଂଶ ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ପାଣ୍ଡ୍ୟା ଓ ସାମସନଙ୍କ ବ୍ରିଗେଡ୍ ମଧ୍ୟରେ ହେବ କଡ଼ା ଟକ୍କର।